କଟକ ସହରାଞ୍ଚଳରେ ମଧ୍ୟ ସଂକ୍ରମଣ ଅଧିକ। କଟକ ସହରରେ କରୋନା ସ୍ଥିତି ନେଇ ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଓ ସିଏମସି କମିଶନର। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂକ୍ରମଣ କହିଥିଲେ ବଢୁଥିଲେ ବି କୋଭିଡ ଯୋଦ୍ଧାଙ୍କ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କଟକରେ ଅଧିକରୁ ଅଧିକ ସାମ୍ପଲ ଟେଷ୍ଟ କରାଯାଉଛି। କଟକରେ ବର୍ତ୍ତମାନ ସୁସ୍ଥତା ହାର 66.03% ରହିଥିବା ବେଳେ ମୃତ୍ୟୁହାର ରହିଛି 0.01%। ବଡ଼ମ୍ବା, ଆଠଗଡ଼, ନରସିଂହପୁରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଜୀବନ ଓ ଜୀବିକା ଉଭୟ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। କଟକରେ ଆଉ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଆଇସିୟୁ ଏବଂ ଭେଣ୍ଟିଲେଟର ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। 79 ଜଣଙ୍କଠାରୁ ମୋଟ 138 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଥିବା ବେଳେ ସେଥିରୁ 104 ୟୁନିଟ୍ ବ୍ୟବହାର କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଟକ ଜିଲ୍ଲାରେ 301 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଛନ୍ତି, କିନ୍ତୁ 69 ଜଣ ବର୍ତ୍ତମାନ ଚିକିତ୍ସାଧୀନ ହୋଇଛନ୍ତି ଏବଂ ଅନ୍ୟ ସମସ୍ତେ ରୋଗମୁକ୍ତ ହୋଇଛନ୍ତି। ଏହି କୋଭିଡ ଯୋଦ୍ଧାମାନଙ୍କ ଭିତରେ ଗୋଟିଏ ପ୍ରମୁଖ ଭୂମିକା ନିଅନ୍ତି ଆମର ଆଶା, ଅଙ୍ଗନବାଡ଼ିର କର୍ମୀମାନେ, ଏଏନ୍ଏମ୍, ପଞ୍ଚାୟତର ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନେ, ଯେଉଁମାନଙ୍କୁ ନେଇ ଆମେ 1821ଟି କୋଭିଡ ମ୍ୟାନେଜମେଣ୍ଟ କମିଟି କରିଛୁ ଗ୍ରାମାଞ୍ଚଳ ପାଇଁ, 113ଟି ଆମେ କରିଛୁ ୱାର୍ଡ଼ କମିଟି ସହରାଞ୍ଚଳ ପାଇଁ। ଏହି ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କର ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଏ କିମ୍ବା ଯେଉଁମାନେ କୌଣସି କୋଭିଡ ପଜିଟିଭ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଟେଷ୍ଟ କରାଇବା ପାଇଁ ଆଣିଥାନ୍ତି ଏବଂ ସେମାନଙ୍କୁ ଟେଷ୍ଟିଂରେ ସହାୟତା କରିଥାନ୍ତି। କଟକ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଆମେ 373ଟି କୋଭିଡ କେୟାର ହୋମ୍ ଏବଂ 77ଟି ଟିଏମ୍ସି, ଆମର କ୍ଲଷ୍ଟର ଟିଏମ୍ସି ଗଠନ କରିଛୁ ଏବଂ 14ଟି ଟିମ୍ ଗ୍ରାମାଞ୍ଚଳରେ, 6ଟି ଟିମ୍ ସହରାଞ୍ଚଳରେ, ସେମାନେ ବିଭିନ୍ନ ବର୍ଗର ଲୋକମାନଙ୍କର ସ୍ୱାବ୍ କଲେକ୍ସନ୍ କରି ତାକୁ ଟେଷ୍ଟ କରାଉଛନ୍ତି।
ଆମେ ଯଦି ସିଏମସି ଏରିଆରୁ କେସ୍ ବ୍ରେକଅପ୍ଟା ଦେଖିବା, ତ ଏବେ ଯେଉଁ 773 ଆକ୍ଟିଭ କେସେସ୍ ଅଛନ୍ତି, ସେଇ 773 ଆକ୍ଟିଭ କେସେସ୍ ଭିତରେ 641 ଟୋଟାଲ କେସେସ୍ ଆସିଛନ୍ତି ଲାଷ୍ଟ ୱିକ୍ ଭିତରେ। ଏଇ 641 କେସେସ୍ରୁ ଯେଉଁ ଆନାଲିସିସ୍ଟା ଅଛି ଆମେ କରିଛୁ, ସେଇଠି out of 641, 298 cases containment zone ଭିତରଠୁ ଅଛନ୍ତି, ଆଉ ଯେଉଁଟାକି ହେଉଛି ଆପ୍ରକ୍ସିମେଟଲି 46%। ତ 46% of the cases ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରଠୁ ଅଛି। ହୋମ୍ କ୍ୱାରେଣ୍ଟାଇନ୍ କେସେସ୍, ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ ଅଛନ୍ତି ବା ଯେଉଁମାନେ ରିଟର୍ଣ୍ଣିଜ୍ ଅଛନ୍ତି ବାହାରଠୁ, ସେମାନେ ଅଛନ୍ତି almost 33%, 211 cases. Institutional କ୍ୱାରେଣ୍ଟାଇନ୍ରେ 45 cases ଅଛନ୍ତି ଆଉ ଲୋକାଲ କଣ୍ଟାକ୍ଟ କେସ୍ରୁ 87 କେସେସ୍ ଅଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କ'ଣ ଅସୁବିଧା ରହୁଛି? ଯେହେତୁ ସୂଚନା ଦିଆଯାଇଛି ଜିଲ୍ଲାପାଳଙ୍କ ପକ୍ଷରୁ ଯେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ସହରାଞ୍ଚଳରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, କ'ଣ ଏହାର ପ୍ରମୁଖ କାରଣ? କ'ଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ ଆଜି ରାଜ୍ୟରେ 24 ଘଣ୍ଟା ଭିତରେ 1774 କରୋନା ପଜିଟିଭ ଚିହ୍ନଟ କରାଯାଇଥିଲା ଏବଂ ଖାସ କରିକି ଯଦି ଆମେ କହିବା କଟକ ଜିଲ୍ଲା କଥା, କଟକ ଜିଲ୍ଲାରେ 177 କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଯେପରିକି ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇ ଆସିଥିଲୁ କି ତାପରେ ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ସିଏମସି କମିଶନର ଅନନ୍ୟା ଦାସ ମହୋଦୟ ଦୁଇ ଜଣ ଯାହା ବି ପ୍ରେସମିଟ୍ରେ ସୂଚନା ଦେଇଥିଲେ କି ଗ୍ରାମାଞ୍ଚଳରେ ଏବେ ଦେଖିବାକୁ ମିଳିଛି କି କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ଯଦି ଅନ୍ୟପଟରେ ଯଦି ଦେଖିବା, ଯଦି ସହରାଞ୍ଚଳରେ ବି ମଧ୍ୟ ଦେଖିବାକୁ ମିଳିଛି କି ଗ୍ରାମାଞ୍ଚଳରେ ଯେଉଁ ଲୋକମାନଙ୍କର ସଚେତନତାର ଯାହା ତ ଅଭାବ ରହିଛି ଏବଂ ଯଦି କହିବା ଗ୍ରାମାଞ୍ଚଳରେ 46.9% ଲୋକ କରୋନା ପଜିଟିଭ ବାହାରିଥିବା ବେଳେ ସହରାଞ୍ଚଳରେ 43.1 ପରସେଣ୍ଟ କରୋନା ସଂକ୍ରମଣ ସଂଖ୍ୟା ବାହାରିଛି। ତେବେ ଆମେ ମୋଟାମୋଟି କହିପାରିବା କି ସହରାଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି। ଯଦି କହିବା ବଡ଼ମ୍ବା ହଉ କିମ୍ବା ଆଠଗଡ଼ ହଉ, ନରସିଂହପୁର ହଉ, ସମ୍ପୂର୍ଣ୍ଣ ଭାବରେ କରୋନାର ସ୍ଥିତି ସେପଟେ ମଧ୍ୟ ଆସ୍ତେ ଆସ୍ତେ ବଢୁଛି। ଏବଂ ଯଦି କହିବା ସୁସ୍ଥ ହାର କଥା, ଯଦି ସୁସ୍ଥ ହାର ମଧ୍ୟ ଦେଖିବାକୁ ମିଳିଛି କି 66.03% ସୁସ୍ଥ ହାର ରହିଛି ଏବଂ ମୃତ୍ୟୁ ହାର ଯଦି କହିବା 0.01% ରହିଛି। ଯଦି ମୋଟାମୋଟି ଭାବରେ ଆମେ କହିବା, କଟକ ସିଏମସି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେ ସିଏମସି ଅଞ୍ଚଳରୁ ପ୍ରାୟତଃ ଆପାତତଃ 10 ଜଣଙ୍କର ମୁଣ୍ଡ ନେଇଛି ଏ ମହାମାରୀ କରୋନା। ତ ଆମେ କହିପାରିବା କି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟରେ ଯଦି ଆମେ କହିବା, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡୋର ଟୁ ଡୋର ସ୍କ୍ରିନିଂ କରାଯାଉଛି ଏବଂ ଯେଉଁ ଇଲି ଏବଂ ସାରି ମାଧ୍ୟମରେ ମଧ୍ୟ ସ୍କ୍ରିନିଂ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ କରୋନା ସଂକ୍ରମଣ ସଂଖ୍ୟା ବଢୁଛି, ଆଉ ଯେତେବେଳେ ମାଲ ଗୋଦାମ ବେହେରାସାହି କଥା ଯଦି ଆମେ କହି ରଖିବା ପାଇଁ ଚାହିଁବି, ସେଠି ଶତାଧିକ ମାନେ 300ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ତେବେ ଯେପରିକି ଅନ୍ୟପଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଯେପରି ରାଜ୍ୟ ସରକାର ଆମର ଯେପରିକି ନିଷ୍ପତ୍ତି ନେଇଥିଲେ କି ସାପ୍ତାହିକ ସଟଡାଉନ କରାଯିବ, ପ୍ରତ୍ୟେକ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯିବ। ଏବଂ ଲୋକମାନଙ୍କୁ ଏଠି ବଡ଼ କଥା ହେଉଛି କି ଦୀପ୍ତି, ଲୋକମାନେ ନିୟମ ମାନିବା ଦରକାର, ଲୋକମାନେ ସରକାରଙ୍କର ନିୟମ ଗାଇଡଲାଇନ, ଯୋଉ ଗାଇଡଲାଇନ ଆସୁଛି ତାକୁ ମାନିବା ଦରକାର। କାରଣ ଯେତେବେଳେ ଆମେ ଦେଖୁଛୁ କି ଯେତେବେଳେ ଲୋକମାନେ ବାହାରକୁ ଆସୁଛନ୍ତି, କିଛି ଲୋକ ଅମାନିଆ ଅଛନ୍ତି କି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ଯେହେତୁ ଯେତେବେଳେ ପରିବା ମାର୍କେଟ ଖୋଲା ହେଉଛି, ସରକାର ବାରମ୍ବାର କହୁଛନ୍ତି କି ଯେତେବେଳେ ଆପଣ ଯାଉଛନ୍ତି ପରିବା କିଣିବା ପାଇଁ ହଉ କିମ୍ବା ଆପଣଙ୍କର ସଉଦା ଯାହା ବି ଆଣିବା ପାଇଁ ହଉ, ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ବଜାୟ ରଖନ୍ତୁ ବୋଲି। ଆମେ ଏଠି କହିପାରିବା ଦୀପ୍ତି, କାରଣ ଏଠି ଲୋକମାନଙ୍କର ସଚେତନତା ଅଭାବ ରହିଛି। କାରଣ ଲୋକମାନେ ଆଉ ଟିକେ ସଚେତନ ହବାର ଅଛି। କାରଣ ଯେତେବେଳେ ଆମେ ଦେଖୁଛୁ କି ସହରାଞ୍ଚଳର ଯୋଉ ଆସ୍ତେ ଆସ୍ତେ କରୋନା ସ୍ଥିତି ଗମ୍ଭୀର ହେବା ପାଇଁ ଯାଉଛି, କାରଣ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା ମଧ୍ୟ କରୁଛି। କାରଣ ଯଦି ଯେପରିକି ଆଜି ଜିଲ୍ଲାପାଳ ଏବଂ ସିଏମସି କମିଶନର କହିଲେ କି ଯୋଉ କରୋନା ଆଗଧାଡ଼ିର ଯେଉଁମାନେ ଯୋଦ୍ଧା ରହୁଛନ୍ତି ସେମାନଙ୍କୁ ପ୍ରଶଂସା କରିଥିଲେ। ଏବଂ ଯାହା ବି ଆମେ ବି ସବିଶେଷ ଯାହା ବି ତଥ୍ୟ ନେଇଥିଲୁ କି ଯୋଉ ପୂର୍ବରୁ ଏବଂ ଯୋଉ ଡକ୍ଟରମାନେ ମଧ୍ୟ ପ୍ଲାଜମା ଦାନ କରିଛନ୍ତି, ଯେଉଁମାନେ କରୋନାରେ ସଂକ୍ରମିତ ହୋଇ ଭଲ ହୋଇ ସେମାନେ ମଧ୍ୟ ପ୍ଲାଜମା ଦାନ କରିଛନ୍ତି।
ନିହାତି ଭାବରେ ଦେବାଶିଷ ଯାହା ସୂଚନା ଦଉଥିଲେ ଯେ ପ୍ଲାଜମା ସଂଗ୍ରହ କରାଯାଉଛି ଅଧିକ ମାତ୍ରାରେ। ଏସସିବି ହସ୍ପିଟାଲରେ 138 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇସାରିଛି ଏବଂ ସେଥିରୁ 104 ୟୁନିଟ୍ ବ୍ୟବହାର ଉପଯୋଗୀ ମଧ୍ୟ ହୋଇସାରିଛି। ଏହାଦ୍ୱାରା ଅଧିକ ମାତ୍ରାରେ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି କରୋନାରେ, ସେମାନେ ଯେଉଁମାନେ ଭେଣ୍ଟିଲେଟର ଆବଶ୍ୟକ ପଡୁଛି ଯେଉଁମାନଙ୍କୁ, ସେମାନଙ୍କୁ ସେମାନେ ଆରୋଗ୍ୟ ଲାଭ କରିପାରୁଛନ୍ତି ପ୍ଲାଜମା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।